बहुत ही कश्मीर।
ଧର୍ମର ନାଁ ଜଣାନାହିଁ, କିନ୍ତୁ ପରିଚୟ ଆତଙ୍କବାଦୀ। ଆତଙ୍କ ରଚିବା କାମ, ମୁଣ୍ଡ ଗଡ଼ାଇବା ଯେମିତି ଏମାନଙ୍କ ବେଉସା। 22 କିଲୋମିଟର ଚାଲି ଚାଲି ଆସିଲେ। 22 ତାରିଖରେ 24 ଜଣଙ୍କ ସିନ୍ଦୂର ପୋଛିଲେ। ତା ଭିତରୁ ବିବାହର 7 ଦିନରେ ହଜିଗଲା ଜଣେ ଦମ୍ପତିଙ୍କ 7 ଜନମର ସାଥୀ। ନୂଆ କରି ସିନ୍ଦୂର ପିନ୍ଧି ହନିମୁନରେ ଯାଇଥିବା ଏ ନବବଧୂଟା ଫେରିଲା ବିଧବା ହୋଇ। ସେ ଲୋମହର୍ଷଣକାରୀ ଘଟଣାର ପୂରା କାହାଣୀ କହିବା ପୂର୍ବରୁ ଟିକେ ନଜର ପକାଇ ନିଅନ୍ତୁ ଏହି କିଛି ଭିଡିଓ ଉପରେ।
मेरे बच्चे को अरे हम साथ में आपको किसी को क्या हुआ है? आप लो, हम बचा देगा, कोई बात नहीं भाई।
मेरे पति को बचा लो।
ସ୍ୱାମୀର ଜୀବନ ବଞ୍ଚାଇବାକୁ କାକୁତି ମିନତି ହେଉଛି ସ୍ତ୍ରୀ। ହସ୍ପିଟାଲ ନେବାକୁ ବାରମ୍ବାର କହୁଛି। କୁନି ପୁଅ ବି ପାଣି ଆଣି ବାପାଙ୍କ ମୁହଁରେ ଦେବାକୁ ଚେଷ୍ଟା କରୁଛି। ହେଲେ କିଏ ଏଠି ମରି ଶୋଇଛି ତ ପୁଣି ଆଉ କିଏ ଜୀବନ ଯିବା ପୂର୍ବରୁ ତା ଜୀବନ ସାଥୀର ମୁହଁକୁ ଶେଷ ଥର ପାଇଁ ଟିକେ ଦେଖି ନେଉଛି।
Water, drop of water, take a drop of water, sir, please.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଓଟିଭି ଡିଜିଟାଲକୁ ସ୍ୱାଗତ କରୁଛି। ଏବେ ନଜର ପକାନ୍ତୁ ପୁରା ଘଟଣା ଉପରେ।
ओ इथा कोई दिसता जहांगीर तो यार बेड़ियां पीछे जुलदे यार तुम।
ଜାମ୍ମୁ କାଶ୍ମୀର, ଯାହାକୁ ଆମେ ସୁଇଜରଲ୍ୟାଣ୍ଡ ବୋଲି କହିଥାଉ, ସେଇଠି ରକ୍ତର ଧାର ଗଡ଼ାଇ ମାଟିକୁ ଭିଜାଇଥିଲେ ଏ ଆତଙ୍କବାଦୀ। ଆଉ ଚାହୁଁ ଚାହୁଁ ଚାଲି ଯାଇଥିଲା 26 ଜଣ ପୁରୁଷଙ୍କ ଜୀବନ। ସେମାନଙ୍କ ମଧ୍ୟରେ କେବଳ ଜଣେ ମୁସଲିମ ସମ୍ପ୍ରଦାୟର ଥିଲେ, ଯିଏକି ସେଠାକାର ଲୋକାଲ। ପହଲଗାମର ଘୋଡ଼ା ଗାଡ଼ି ଚଳାଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସେ ଆତଙ୍କବାଦୀକୁ ପ୍ରତିବାଦ କରିବାରୁ ତାଙ୍କୁ ଗୁଳିରେ ଉଡ଼ାଇ ଦେଇଥିଲେ ନରରାକ୍ଷସ। ସେହିପରି ଜଣେ ଖ୍ରୀଷ୍ଟିଆନ ପର୍ଯ୍ୟଟକଙ୍କ ଏଥିରେ ମୃତ୍ୟୁ ହୋଇଛି। ଆଉ ବାକି 24 ଜଣଙ୍କୁ ଗୋଟି ଗୋଟି ଧର୍ମ ପଚାରି କଲମା ପଢ଼ିବାକୁ କହି ହିନ୍ଦୁମାନଙ୍କ ଜୀବନ ନେଇଛନ୍ତି ଆତଙ୍କବାଦୀ। ସେତେବେଳେ ପୁରା ଅଞ୍ଚଳ ଗୁଳିର ଶବ୍ଦରେ କମ୍ପିଥିଲା ଆଉ ଥରୁଥିଲା ସମସ୍ତ ପର୍ଯ୍ୟଟକଙ୍କ ଛାତି। ଏବେ ଆସନ୍ତୁ ଜାଣିବା ମୃତ ପର୍ଯ୍ୟଟକଙ୍କ ବିଷୟରେ କିଛି ଅଜଣା କଥା। ପହଲଗାମକୁ ଆସିଥିବା ପର୍ଯ୍ୟଟକମାନେ ଅଲଗା ଅଲଗା ଜାଗାରୁ ଆସିଥିଲେ। କିଏ ଓଡ଼ିଶା ତ କିଏ ନେପାଳ, ପୁଣି ଆଉ କିଏ ହରିୟାଣାରୁ। ଏମିତିକି ଅନେକ ସ୍ଥାନରୁ ଏଠାକୁ ଆସିଥିଲେ ପର୍ଯ୍ୟଟକ। ଜୟପୁରର 33 ବର୍ଷୀୟ ନୀରଜ ଉଦିଆନୀ, ଯିଏକି ୟୁଆଇରେ କାମ କରନ୍ତି, ଛୁଟି ଦିନରେ ଘରକୁ ଆସିଥିଲେ। ତାଙ୍କ ପତ୍ନୀଙ୍କ ସହ ପ୍ରଥମେ ସିମଲାର ଏକ ବିବାହରେ ଯୋଗ ଦେବା ପରେ କାଶ୍ମୀରରେ ପହଞ୍ଚିଥିଲେ। ତାଙ୍କ ପରି ଆଉ ଜଣେ ନେପାଳରୁ ଥିଲେ ସୁଦୀପ ଉପ୍ଟେ, ଯିଏକି ପେଶାରେ ଜଣେ ଆଇଟିବି ଏବଂ ନେଭି ଅଫିସର। ତାଙ୍କୁ ବି ଛଟପଟ କରି ମାରିଥିଲେ ଆତଙ୍କବାଦୀ। ଆତଙ୍କୀ ହମଲାରେ ହରିୟାଣାର ନେଭି ଲେଫ୍ଟନାଣ୍ଟ ଅଫିସର ବିନୟ ନରୱାଲଙ୍କର ମଧ୍ୟ ଦେହାନ୍ତ ହୋଇଛି, ଯାହାଙ୍କ ବାହାଘର ମାତ୍ର 6 ଦିନ ପୂର୍ବରୁ ହୋଇଥିଲା। ସେ ତାଙ୍କ ପତ୍ନୀଙ୍କ ସହ ଏଠାକୁ ହନିମୁନ୍ କରିବାକୁ ଆସିଥିଲେ। ହେଲେ ହନିମୁନ୍ ଆସି ତାଙ୍କ ପତ୍ନୀଙ୍କ ସିନ୍ଦୁର ପୋଛି ହୋଇଯାଇଛି। ଗୋଟିଏ ଭିଡିଓରୁ ଏହା ସାମ୍ନାକୁ ଆସିଛି କି ସେ ତାଙ୍କ ସ୍ୱାମୀଙ୍କ ସହ ଭେଲପୁରୀ ଖାଉଥିଲେ। ଏହି ସମୟରେ ଗୋଟିଏ ଲୋକ ଆସିଲା ଆଉ ସେ ମୁସଲିମ କି ନୁହେଁ ପଚାରି ଗୁଳି ମାରି ଦେଇ ଚାଲିଗଲା। ଠିକ୍ ସେହିପରି ପୁନେର ଏଚ୍ଆର୍ ପ୍ରଫେସର ଆସଫିରଙ୍କ କହିବା କଥା, ସେ ଯେତେବେଳୁ ଦୂରରୁ ଦେଖିଲେ କି ଆତଙ୍କୀ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଗୁଳି କରୁଛନ୍ତି, ସେତେବେଳେ ସେ ଗୋଟିଏ ଟଣା ହୋଇଥିବା ଟେଣ୍ଟ ଭିତରକୁ ନିଜ ପରିବାର ସହିତ ପଳାଇ ଆସିଲେ। କିନ୍ତୁ ସେଠାକୁ ବି ଆତଙ୍କବାଦୀ ଆସି ତାଙ୍କ ବାପାଙ୍କୁ କଲମା ପଢ଼ିବାକୁ କହିଥିଲେ। ହେଲେ ସେ କହି ନ ପାରିବାରୁ ତାଙ୍କୁ ବି ସେଠାରେ ଗୁଳି କରି ଦିଆଗଲା। ଆଉ ଆମ ଓଡ଼ିଶାର ବାଲେଶ୍ୱରରୁ ପ୍ରଶାନ୍ତ ଶତପଥୀଙ୍କ ମଧ୍ୟ ଆତଙ୍କୀ ହମଲାରେ ଜୀବନ ଯାଇଛି। ପରିବାର ସହ ଖୁସି ମନାଇବାକୁ ଯାଇଥିବା ପ୍ରଶାନ୍ତ ଆଉ ଜୀବିତ ଅବସ୍ଥାରେ ନ ଫେରି ପତ୍ନୀ ପ୍ରିୟଦର୍ଶିନୀଙ୍କ ମୁଣ୍ଡରେ ଦୁଃଖର ପାହାଡ଼ ଲଦି ଦେଇଛନ୍ତି। ଏମିତି ଜଣ ଜଣ କରି 26 ଜଣଙ୍କ ଜୀବନ ନେଇଛନ୍ତି ଆତଙ୍କବାଦୀ। ଆଉ 17 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସବୁକିଛି ଏଠାରେ ଶେଷ ହୋଇସାରିବା ପରେ ଖବର ପାଇ ଏଠାକୁ ଦୌଡ଼ି ଆସିଥିଲେ ଯବାନ। ହେଲେ ମେଡିକାଲକୁ ନେବାକୁ ସେମିତି କିଛି ବ୍ୟବସ୍ଥା ନଥିବାରୁ ରେସ୍କ୍ୟୁ ଅପରେସନ ପାଇଁ ହେଲିକପ୍ଟରର ବ୍ୟବସ୍ଥା କରାଯାଇଥିଲା। ହେଲେ ଏବେ ଆହତ ବ୍ୟକ୍ତିଙ୍କ ଅବସ୍ଥା ପ୍ରାୟତଃ ଠିକ୍ ଥିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଖବରଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବା ସହ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଅଧିକ ଖବର ପାଇଁ ଆମ ୱେବସାଇଟ୍ otvkhabar.inକୁ ଭିଜିଟ୍ କରିପାରିବେ।